ଶାନ୍तं ସୁଶାନ୍तं ପ୍ରେମୀୟं ମନଘं ନିର୍ବାଣଶାନ୍ତିପ୍ରଦं ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ରं ସେବ୍ୟ ମୁନୀଶं ବେଦାନ୍ତବେଦ୍ୟं ବିଭୁं ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁମାୟାମନୁଷ୍ୟହରିं ବନ୍ଦେହं କରୁଣାକରं ରଘୁବୀରं ଭୂପାଳଚୂଡ଼ାମଣିम्। ଅତୁଳିତବଲଧାମं ସନ୍ନଶଲାଭଦ୍ୟं ଧନୁଜବନକୃଶାनं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानबाणामधीशं ରଘୁପତିପ୍ରିୟଦୂतं ବାତଜାତ ନମାମି। ମନୋଜं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତ୍ବରିଷ୍ଠं ବାତାତ୍ମଜं ବାନରମୁଖଯୂतं ଶ୍ରୀରାମଦୂतं ସତତ ନମାମି। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ୍ୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଅଧମ ଝିଅର କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେହି ରଘୁକୁଳମଣି ଏବଂ ମୋର ସେହି ବୀର ଲକ୍ଷ୍ମଣ, ସୁଗ୍ରୀବ ଏବଂ କପିମାନଙ୍କ ସହିତ, ସେହି ନିଶାଚରମାନଙ୍କ ସହିତ ଘୋର ସଂଗ୍ରାମ ହେଇଛି। ସେହି ସଂଗ୍ରାମରେ ମୋ ପ୍ରଭୁଙ୍କର, ରଘୁକୁଳମଣିଙ୍କର ଅସ୍ତ୍ରରେ ଆଜି ସେହି କୁମ୍ଭକର୍ଣ୍ଣର ନିହତ କରିଛନ୍ତି ଏବଂ ରାବଣର ମଧ୍ୟ ନିହତ କରିଛନ୍ତି। ଇନ୍ଦ୍ରଜିତ ମଧ୍ୟ ମରିସାରିଛି। ସକଳ ଲଙ୍କାର ନିଶାଚରମାନେ ଏହିପରି ଘୋର ଯୁଦ୍ଧରେ ବିନାଶ ହେଇଯାଇଛନ୍ତି ଏବଂ ସକଳ ଯେତେବେଳେ ନିଶାଚରମାନଙ୍କର ମୃତ୍ୟୁ ହୋଇସାରିଛି, ସେତେବେଳେ ମୋ କରୁଣା ସିନ୍ଧୁ ସୀତା ଠାକୁରାଣୀ ମାଆଙ୍କୁ ଉଦ୍ଧାର କରିକିରି ଆଣିଛନ୍ତି। ସେହି ଲଙ୍କାରେ ସେଇ ବିଭୀଷଣକୁ, ହନୁମାନଙ୍କୁ ପଠେଇକିରି ରାଜା ତିଲକ କରିଛନ୍ତି ଏବଂ 14 ବର୍ଷ ବନବାସ ସାରିକିରି ଅଯୋଧ୍ୟାପୁରରେ ଆସିକି ପ୍ରବେଶ ହେଇଛନ୍ତି। ସେହି ଅଯୋଧ୍ୟାପୁରରେ ଯେତେବେଳେ ପ୍ରବେଶ ହେଇଛନ୍ତି, ମୋ ରଘୁକୁଳମଣି ପ୍ରଥମରେ ମା କୈକେୟୀଙ୍କୁ ଯାଇକିରି ପ୍ରଣାମ କରିଛନ୍ତି, ସକଳ ମାତାମାନଙ୍କ ସହିତ ମିଶିଛନ୍ତି। ଅଯୋଧ୍ୟାବାସୀମାନେ ଅତି ଆନନ୍ଦ ମନରେ ନିମଗ୍ନ ହେଇଯାଇଛନ୍ତି ଏବଂ ସେଇ ଉତ୍ସବର ଗୁଣଗାନ କଥା କିଏ କରିପାରିବ, ଯାହାକି ବ୍ରହ୍ମା ସ୍ୱୟଂ ଶିବ ମଧ୍ୟ ବର୍ଣ୍ଣନା କରି କହିପାରିନାହାନ୍ତି। ଆଜି ସକଳ ଦେବତାମାନେ ବାରମ୍ବାର ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ସକଳ ଅଯୋଧ୍ୟାବାସୀମାନେ ମୋର ସେହି ରଘୁକୁଳମଣି ଶ୍ରୀରାମଚନ୍ଦ୍ରକୁ ସିଂହାସନରେ ବସେଇକିରି ରାଜା ତିଲକ କରିଛନ୍ତି ଏବଂ ମା' ମାନେ ଅତି ଆନନ୍ଦର ସହିତ ସେହି ସୁବାସିନ୍ଧୁ ଖରାରେ ଶ୍ରୀରାମଚନ୍ଦ୍ରଙ୍କ ଆଶୀର୍ବାଦ କରିଛନ୍ତି। ଏହି ପ୍ରକାରେ ରାମଚରିତ ମାନସ ଅତି ସୁନ୍ଦର ଭାବେ ମୁଁ ପୂର୍ଣ୍ଣ କରିଦେଇଛି। ହେ ଜ୍ଞାନୀ ମଣ୍ଡଳୀ, ମୁଁ କେବେ ମଧ୍ୟ କାହାକୁ କହିନି ଯେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ବୋଲିକିରି, କିନ୍ତୁ ମୋର ଆଶା ଗୋଟିଏ ଥିଲା, ରାମଚରିତ ମାନସ ମୁଁ କହିବି ବୋଲିକିରି। ମୋର ସେ ଭଗବାନ ପୂର୍ଣ୍ଣ କରିସାରିଛନ୍ତି। ମୋ ଦୁଃଖ ନାଶନ ହରି ତାଙ୍କର ମୋତେ ଭକ୍ତି ପ୍ରଦାନ କରନ୍ତୁ। ହେ ପ୍ରିୟ ଗୁରୁବୃନ୍ଦ, ମା ମାଉସୀ, ଏତିକି ଆପଣମାନେ ଆଶୀର୍ବାଦ କରନ୍ତୁ। ଏ ଜୀବନ ମୋର ଦୁଃଖନାଶନ ହରିଙ୍କ ଚରଣାରବିନ୍ଦରେ ଲୀନ ହୋଇଯାଉ, ଏ ଆତ୍ମା ପରମାତ୍ମା ମଧ୍ୟରେ ମିଶିଯାଉ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ପ୍ରଭୁଙ୍କର ଗୁଣଗାନ କରିବାର ମୋ ପାଖରେ ସକ୍ଷମ ନାହିଁ, ଯେତିକି ପାରିଛି ସେତିକି କହିଛି। ଏ ଜ୍ଞାନୀ ମଣ୍ଡଳୀ, ଆଉ ଅଧିକ ଅଧମ କିଛି ଜାଣିନି। ଆଜିର ବିଷୟ ମୋ ପ୍ରଭୁଙ୍କ କଥା ଆଉ କ'ଣ ଗୁଣଗାନ କରିବି? ତେଣୁ ହେ ଜ୍ଞାନୀ ମଣ୍ଡଳୀ, ମୋ ରାମଚନ୍ଦ୍ର ତ ରାଜା ହେଇସାରିଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ଟିକେ ଭଜନଟି କରିଦେବି। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଲ ପରାଶର ରାଜା ରାମ, ପତିତ ପାବନ ସୀତାରାମ। ଶୁଭ ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ବରାଭୟ ଦୀନ ରତ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭର କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ।
दीन दयाल प्रभु राजा राम, पतित पावन सीताराम। ईश्वर अल्लाह तेरे नाम, सबको सन्मति दे भगवान। अल्लाह मदना की हो भरम, एक ही मालिक तुझे प्रणाम। राम रहीमी तेरे नाम, सबको सन्मति दे भगवान। कृष्णा करीमी तेरे नाम, सबको सन्मति दे भगवान। मंगल भवन मंगल हारी, द्रवौ सो दशरथ अजीर बिहारी। बोलो राम श्री राम जय राम, हरे राम श्री राम जय राम। ଆସନ୍ତୁ, ପ୍ରଭୁଙ୍କର କୀର୍ତ୍ତନ ଟିକେ କରିଦେବା। ଆଜିର କଥା ଏଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ସିଆବର ରାମଚନ୍ଦ୍ର କି ଜୟ ହେଉ, ମୋ ରଘୁକୁଳମଣିଙ୍କର ଜୟ ହେଉ, ମୋ ବଜରଙ୍ଗବାଲିଙ୍କର ଜୟ ହେଉ।